ଚୋରକୁ ଧରୁଥିବା ଲୋକ ଯଦି ଚୋର ପାଖରୁ ଚୋରି କରେ, ତାହେଲେ ଚୋରିକୁ କେମିତି ରୋକାଯିବ? କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ ନା, ଆପଣମାନେ ଆଜି ସାରା ଦିନର ଗୋଟିଏ ଭିଡ଼ିଓ ମୋବାଇଲ ମାଧ୍ୟମରେ ଦେଖୁଥିବେ ଯେ ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ। ସେଠାରେ ମଦ ମାଫିଆ ଏବଂ ଅବକାରୀ ବିଭାଗର ଅଧିକାରୀମାନଙ୍କ ସହିତ ଧସ୍ତାଧସ୍ତି ହୋଇଛି, ଯେଉଁ ଭିଡ଼ିଓଟି ସମସ୍ତଙ୍କ ମୋବାଇଲରେ ଏବେ ଘୁରି ବୁଲୁଛି। ସେଠିକାର ଘଟଣା ଥିଲା, ଯେତେବେଳେ ମଦ ମାଫିଆକୁ ଅବକାରୀ ବିଭାଗ ଗିରଫ କରିଥିଲା, ସେତିକି ବେଳେ ଅବକାରୀ ବିଭାଗର ଅଧିକାରୀମାନେ ମଦ ମାଫିଆ ପାଖରୁ ଗୋଟିଏ ମୋବାଇଲ ଏବଂ 4700 ଟଙ୍କା ତା ପାଖରୁ ନେଇଥିଲେ। ଯେତେବେଳେ ତା ପରିବାର ଲୋକ ଯାଇ କୋର୍ଟ ପରିସରରେ ପହଞ୍ଚିଥିଲେ, ସେତେବେଳେ ମଦ ମାଫିଆ ଜଣକ ଅବକାରୀ ବିଭାଗର ଅଧିକାରୀଙ୍କୁ କହିଥିଲା ଯେ ମୋ ମୋବାଇଲ ସହ 4700 ଟଙ୍କା ଯେଉଁ ଜବତ କରିଛ, ତାହା ମୋ ପରିବାର ଲୋକକୁ ଦେଇଦିଅ, କାହିଁକି ନା ମୋତେ ପରବର୍ତ୍ତୀ ସମୟରେ କୋର୍ଟରୁ ଜାମିନ ନେବା ପାଇଁ ମଧ୍ୟ ମୋ ପାଖରେ ଟଙ୍କାଟିଏ ନାହିଁ। ଦୟାକରି ମୋ ପରିବାର ଲୋକକୁ ଟଙ୍କା ଫେରାଇ ଦିଅ। ଅବକାରୀ ବିଭାଗର ଅଧିକାରୀମାନେ ଏତେ ତଳକୁ ଖସି ଯାଇଥିଲେ, ଏତେ ତଳକୁ ଖସିଯାଇ ଅବକାରୀ ବିଭାଗକୁ ବଦନାମ କରିବାକୁ ମଧ୍ୟ ପଛେଇଲେ ନାହିଁ। ଯେଉଁ କାମଟି ହେଉଛି, ଅବକାରୀ ବିଭାଗର ଅଧିକାରୀ ଜଣକ ତାଙ୍କ ପରିବାର ଲୋକକୁ ମୋବାଇଲ ଦେଇଥିଲେ, କିନ୍ତୁ ତାଙ୍କ ଟଙ୍କା ପ୍ରତି ଏତେ ଲୋଭ ଥିଲା ଯାହାକି ତାଙ୍କ ଅନ୍ତବସ୍ତ୍ରରେ 4700 ଟଙ୍କା ଲୁଚାଇ ରଖିଥିଲେ। ଯେତେବେଳେ ଅବକାରୀ ବିଭାଗର ଅଧିକାରୀଙ୍କୁ ତାଙ୍କ ପରିବାର ଲୋକେ ମାଗିଥିଲେ, ମଦ ମାଫିଆ ଟଙ୍କା ମାଗିଥିଲା, ସେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ କହିଥିଲେ, ଆମେ କୌଣସି ଟଙ୍କା ନେଇନାହୁଁ, ଆମେ କୋଉଠୁ ଟଙ୍କା ଆଣିକି ଦେବା? ତମେ ଯାହା କହୁଛ ମିଛ କହୁଛ। କିନ୍ତୁ ଯେତେବେଳେ ସେମାନେ ମଦ ମାଫିଆକୁ ଗାଡ଼ିରେ ବସାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମଦ ମାଫିଆ ଜଣକ ଏବଂ ତା ପରିବାର ଲୋକ ତାଙ୍କୁ ଗାଡ଼ିରେ ବସିବା ପାଇଁ ଦେଇନଥିଲେ। ସେଠାରେ ତାଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହେଇଥିଲା। ଏହି ଧସ୍ତାଧସ୍ତି ମଧ୍ୟରେ କୋର୍ଟ ପରିସରରେ ଲୋକମାନେ ସେଠାରେ ପହଞ୍ଚି ଯାଇଥିଲେ ଏବଂ ଯେଉଁ ଲୋକଟି କହୁଛି 4700 ଟଙ୍କା ନେଇଛି, ତାହା ପ୍ରମାଣ କରିବା ପାଇଁ ଅବକାରୀ ବିଭାଗର ଅଧିକାରୀଙ୍କୁ ମାଗିଥିଲେ ଟଙ୍କା ସାଧାରଣ ଲୋକ, ଯେଉଁଥିରେ ସେ ବାରମ୍ବାର ମନା କରିଥିଲେ ଏବଂ ଯେଉଁ ଓକିଲମାନେ ସେଠାରେ ଥିଲେ ତାଙ୍କୁ ପ୍ରେସର କରିଲା ପରେ ସିଏ ତାଙ୍କ ଅନ୍ତବସ୍ତ୍ରରୁ 4700 ଟଙ୍କା ଦେଇଥିଲେ। ଏଠି ଯାହା ଜଣାପଡ଼ୁଛି, ଚୋରକୁ ଧରୁଥିବା ଲୋକ ଯଦି ଚୋର ପାଖରୁ ଚୋରି କରେ, ତାହେଲେ ଚୋରିକୁ ରୋକାଯିବ କେମିତି? ଯାହାଟି ଜଣାପଡ଼ୁଛି, ଅବକାରୀ ବିଭାଗର ଅଧିକାରୀମାନେ ଟଙ୍କା ପ୍ରତି ଏତେ ଲୋଭ, ଟଙ୍କା ପାଇଁ ଏତେ ତଳକୁ ଖସି ଯାଇପାରନ୍ତି, ତାହା ଆଜି ସାରା ଓଡ଼ିଶାବାସୀ ଦେଖିଲେ। ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଅବକାରୀ ବିଭାଗର ଅଧିକାରୀମାନେ ପୁରା ବଦନାମ ହେଲେ। ଏଇଭଳି ଭାବରେ ସାରା ଓଡ଼ିଶାରେ ଲୁଟରାଜ କରିଚାଲିଛନ୍ତି ଅବକାରୀ ବିଭାଗର ଅଧିକାରୀମାନେ। ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ମଦକୁ ଖୁଲମ ଖୁଲା ପ୍ରୋତ୍ସାହନ ଦେଉଛି ଅବକାରୀ ବିଭାଗ। ତ ସେଥିପାଇଁ ଅବକାରୀ ବିଭାଗର ଅଧିକାରୀମାନେ ଟଙ୍କା ପ୍ରତି ଏତେ ଲୋଭୀ ପାଲଟି ଯାଇଛନ୍ତି ଯେ ଯେଉଁ ତାଙ୍କ ପାଖରୁ ଟଙ୍କା ନେଇ ମଧ୍ୟ ଏତେ ଲୋକଙ୍କ ସାମ୍ନାରେ ମିଛ କହିବା ପାଇଁ ମଧ୍ୟ ପଛେଇଲେ ନାହିଁ। ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଅବକାରୀ ବିଭାଗର ଅଧିକାରୀମାନେ ମଦ ମାଫିଆଙ୍କ ପାଖରୁ ଟଙ୍କା ନେଇ ମାଲେମାଲ ହେଉଛନ୍ତି, କିନ୍ତୁ ତାହା ଆଜି ସତ୍ୟାସତ୍ୟ ଲୋକଙ୍କ ସାମ୍ନାରେ ପ୍ରମାଣ କରିଦେଲେ। ଯେଉଁ ମଦ ମାଫିଆ ପାଖରୁ ସେମାନେ ମାସିକ ଟଙ୍କା ବଟି ହିସାବରେ ନେଉଥିଲେ, ସେଇ ଲୋକକୁ ଧରି ଆଣି ତା ପାଖରୁ 4700 ଟଙ୍କା ନେଇ ନମାନି ଆଜି ବେଜିତ ହେଇଛନ୍ତି, ଲୋକଙ୍କ ସାମ୍ନାରେ ବେଜିତ ହେଇଛନ୍ତି। ସାରା ଓଡ଼ିଶା ସାମ୍ନାରେ ଅବକାରୀ ବିଭାଗକୁ ବେଜିତ କରିଛନ୍ତି ଏଇ ଦୁଇ ଜଣ ଅବକାରୀ ବିଭାଗର ଅଧିକାରୀ।